ତ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଯଦି ବାପା ମାଆଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୁଏ ତ ଲୋକେ କହନ୍ତି ଭାଗ୍ୟରେ ଥିଲେ ମିଳେ। ଯଦି ସେହି ବାପା ମାଆଙ୍କର ଯଦି ପୁଣି ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ହୁଏ ତ ଲୋକେ କହନ୍ତି ଯାହାକି ସୌଭାଗ୍ୟରେ ଥିଲେ କନ୍ୟା ସନ୍ତାନଟିଏ ମିଳେ। ଭାଗ୍ୟ ଆଉ ସୌଭାଗ୍ୟ ମଝିରେ ବାର୍ଦ୍ଧକ୍ୟ ସାଜୁଛି ଅର୍ଥ। କାହିଁକି ନା ଆପଣ ଯଦି ଜଣେ ବାପା ମା' ତ ଆପଣଙ୍କର କନ୍ୟା ସନ୍ତାନଟିଏ ଅଛି, ଆପଣ ସଦାବେଳେ ପାଇଁ ଚିନ୍ତାରେ ରହୁଛନ୍ତି। କାହିଁକି ନା ମୁଁ କେମିତି ମୋ ଝିଅକୁ ମଣିଷ କରିବି, ତା ନାଁରେ ଟଙ୍କା କେଉଁଠି ରଖିବି ଯାହାକି ତା'ର ଭବିଷ୍ୟତରେ କାମରେ ଲାଗିବ, ସରକାରୀରେ ରଖିବି କି ପ୍ରାଇଭେଟରେ ରଖିବି, ଆଉ ତା'ର ଉଚ୍ଚଶିକ୍ଷା ଯାହାକି ବାହାଘର ଖର୍ଚ୍ଚ, ପାଠପଢ଼ା ପାଇଁ ଟଙ୍କା କେଉଁଠୁ ଯାହାକି ସଞ୍ଚିଥିଲେ ମୋର କାମରେ ଆସିବ, ଏସବୁ ନେଇ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ତରଫରୁ ଗୋଟେ ଏଭଳି ଏକ ସ୍କିମ୍ ଆସିଛି ଯାହାକି ଝିଅମାନଙ୍କ ନାଁରେ ଏହି ଆକାଉଣ୍ଟ ଖୋଲିଲେ 3 ଗୁଣର ରିଟର୍ଣ୍ଣ ଦେଉଛି, ତ କେବଳ ଝିଅମାନଙ୍କୁ। ଯଦି ଆପଣମାନେ ଏହି ଆକାଉଣ୍ଟରେ ଟଙ୍କା ଜମା କରନ୍ତି ତାହେଲେ ଆପଣଙ୍କୁ 70 ଲକ୍ଷ ଟଙ୍କାର ରିଟର୍ଣ୍ଣ ଲାଭ ଡାଇରେକ୍ଟ ମିଳିବ, ଯାହାକି ଝିଅମାନଙ୍କର ପାଠପଢ଼ା ସାଙ୍ଗକୁ ଉଚ୍ଚଶିକ୍ଷା ପାଇଁ ଆପଣ ବାହାଘର ଖର୍ଚ୍ଚ ମଧ୍ୟ ତୁଲେଇ ପାରିବେ। ସରକାର ଝିଅମାନଙ୍କ ପାଇଁ ବାହାର କରିଥିବା ଏହି ସ୍କିମ୍ ଯାହାକି ହୁଏତ କିଛି ଲୋକ ଜାଣିଛନ୍ତି ଆଉ କିଛି ଲୋକ ଜାଣିନାହାନ୍ତି। ତ ଯାହାକି ସ୍କିମ୍ଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ଦର୍ଶକ ବନ୍ଧୁ, ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଡିଟେଲ୍ସ ଯାହାକି ଯୋଗ୍ୟତା ସାଙ୍ଗକୁ ଡକୁମେଣ୍ଟ ଆଉ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ଏହାର ରିଟର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ମୁଁ କାଲକୁଲେସନ୍ କରି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟାକୁ ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ମୁଁ ଆପଣମାନଙ୍କୁ ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଫାଷ୍ଟ କାଲକୁଲେଟ୍ ପେଜ୍କୁ ନେଇଯାଉଛି, ଯାହାକି ଝିଅର ବୟସ ହେଉଛି 1 ବର୍ଷ, ଡିପୋଜିଟ୍ ଆମାଉଣ୍ଟ ହେଉଛି ମନ୍ଥଲି ଯାହାକି 12,500 ମାସକୁ ମାସ ଦେବେ। ଆନୁଆଲ୍ ଇଣ୍ଟରେଷ୍ଟ ହେଉଛି 8.2%, ଯାହାକି ବର୍ତ୍ତମାନ କରେଣ୍ଟ ଇଣ୍ଟରେଷ୍ଟ ଅଛି। ତ ଡିପୋଜିଟ୍ ଆପଣଙ୍କୁ କରିବାକୁ ପଡ଼ିବ କେତେ ନା 15 ବର୍ଷ। ମ୍ୟାଚୁରିଟି ପିରିୟଡ଼ ହେଉଛି 21 ବର୍ଷ ପରେ ଆପଣଙ୍କ ମ୍ୟାଚୁରିଟି ହେବ, 6 ବର୍ଷ ଯେଉଁ ପଡ଼ିକି ରହିବ, ଯାହାକି ଆଉ ଆପଣ ଡିପୋଜିଟ୍ ଦେବେନି। ତ ଏବେ କାଲକୁଲେଟ୍ ମୁଁ ମାରିଦେଉଛି କେତେ ପଇସା ହେଉଛି, ଆପଣଙ୍କୁ କ୍ଲିୟର ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରିଥିବେ ଟୋଟାଲ 15 ବର୍ଷ ଭିତରେ ସୁକନ୍ୟାର ଡିପୋଜିଟ୍ ଦେବେ ଯାହାକି 22,50,000 ଟଙ୍କା। ତ ଟୋଟାଲ ଇଣ୍ଟରେଷ୍ଟ ମିଳିବ ଆପଣଙ୍କୁ କେତେ 21 ବର୍ଷ ପରେ ନା 46,82,644 ଟଙ୍କା। ଟୋଟାଲ ମ୍ୟାଚୁରିଟି ଭ୍ୟାଲୁ ହେଇଯିବ ଆପଣଙ୍କୁ କେତେ ଟଙ୍କା ନା 69 ଲକ୍ଷ ଯାହାକି 32,644 ପଇସା, ଯାହାକି ଆପଣଙ୍କୁ 70,000 ସମଥିଙ୍ଗ ଏଇ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ରିଟର୍ଣ୍ଣ ପାଇପାରିବେ। ତ ଏବେ ଚାଲନ୍ତୁ ଜାଣିବା ଆର ଫିଚର୍ ସବୁ, ଏଇ ସୁକନ୍ୟା ସମୃଦ୍ଧିର ଡିଟେଲ୍ସ ଜାଣିନେବା। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିନେବା ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଡିଟେଲ୍ସ, ଯାହାକି ଯାହାର ନାଁ ହେଉଛି ସର୍ଟ ନାଁ SSA, Sukanya Samriddhi account. ତ ଏବେ ଆମେ ଜାଣିବା କି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ କ'ଣ। What is SSA? SSA standard for Sukanya Samriddhi account. Sukanya Samriddhi account is a saving scheme the government of India. SSA is a girl child property scheme and many ଯାହାକି higher education, marriage girl child, ଯାହାକି ଝିଅମାନଙ୍କର ବାହାଘର ସାଙ୍ଗକୁ ପାଠପଢ଼ା ପାଇଁ ସରକାର ଖର୍ଚ୍ଚ ବହନ କରିବେ, ଯାହାକି ସେଭିଙ୍ଗସ୍ କରିପାରିବେ ଆପଣ ଛୋଟ ଛୋଟ କରି ବହୁତ କିଛି ସଞ୍ଚୟ କରିପାରିବେ ଆପଣ ଝିଅମାନଙ୍କ ନାଁରେ। ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ହିଷ୍ଟ୍ରି। ତ history of SSA. SSA scheme was launched by Government of India 22 January 2015. It was launch under the ଯାହାକି ବେଟି ବଚାଓ ବେଟି ପଢ଼ାଓ, meaning saving girl education girl, ଯାହାକି ଝିଅମାନଙ୍କ ନାଁରେ ଆପଣ ଅଳ୍ପ ଅଳ୍ପ କି ବହୁତ କିଛି ଟଙ୍କା ସଞ୍ଚୟ କରିପାରିବେ। ସେଭିଂ ସ୍କିମ୍ ବାହାଘରରେ ଲାଗିପାରିବ, ପ୍ଲସ୍ ପାଠପଢ଼ାରେ ଟଙ୍କା ଖର୍ଚ୍ଚ କରିପାରିବେ। ତ ଏବେ ଜାଣିବା ଯାହାକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଫିଚର୍ସ, ଯାହାକି features of SSA: exclusive for girl children, instrumented by Government of India, safe and guaranteed return, income tax benefit ଯାହାକି ଛାଡ଼ କ'ଣ, ଯାହାକି ହାୟର ଇଣ୍ଟରେଷ୍ଟ, ଯାହାକି compound savings interest to higher. ଏବେ ଜାଣିବା ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଇନକମ୍ ଟ୍ୟାକ୍ସକୁ ଯଦି ଆମେ ଦେଖିବା ତ old tax system and new tax system, deposit amount up to 1.5 lakh in final year to eligibility tax under section 80C of Income Tax Act, ଯାହାକି 1.5 ଲକ୍ଷ ପର୍ଯ୍ୟନ୍ତ income tax free, interest earn ଯିଏକି withdrawal as tax free, maturity amount is complete 100% tax free. ତ ଗୋଟେ ବି ଟଙ୍କା ଆପଣଙ୍କର ନ୍ୟୁ ଇନକମ୍ ଟ୍ୟାକ୍ସ ଆଉ ପୁରୁଣା ଇନକମ୍ ଟ୍ୟାକ୍ସରେ କେବେ ବି କଟିବ ନାହିଁ, ଟୋଟାଲ ଟ୍ୟାକ୍ସ ଫ୍ରି।
ଆପଣଙ୍କ ଯେତେ ବି ଟଙ୍କା ତା ଦେହରୁ ଇନକମ୍ ହେବ, ଯାହାକି ରିଟର୍ଣ୍ଣ ପାଇବେ। ସମୃଦ୍ଧି ଆକାଉଣ୍ଟକୁ ଯଦି କେଉଁମାନେ ଓପନ୍ କରିପାରିବେ ଦେଖିବା, who can open account? ତ SSI account ଯାହାକି ଗାର୍ଲ ଚାଇଲ୍ଡ ମାନେ ଖୋଲିପାରିବେ, ଯାହାକି ତାଙ୍କ age of the girl child should be less than 10 year at account opening, ଯାହାକି 10 ବର୍ଷରୁ 10 ଇୟର୍ସ କମ୍ ଏଜ୍ ଗାର୍ଲ ଏହି ଆକାଉଣ୍ଟକୁ ଓପନ୍ କରିପାରିବେ, ଯାହାକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। 10 ବର୍ଷରୁ ଅଧିକ ହେଲେ ଏହି ଆକାଉଣ୍ଟ ଖୋଲିପାରିବେ ନାହିଁ। ଆପଣମାନେ ଭାବୁଥିବେ ଏହି ସୁକନ୍ୟା ଆକାଉଣ୍ଟରେ କି ଯଦି ଜଣଙ୍କ ଘରେ ଯାଆଁଳା ଝିଅ ଦୁଇଟା ଆଉ ଗୋଟେ ଝିଅ ମିଶିକି ତିନିଟା ହେଇଛି, ତାହେଲେ ସେଇଟା କେମିତି ହେବ? ଯାହାକି ସେ ଆକାଉଣ୍ଟରେ how many account can be open? ତ ଦୁଇ ଜଣ ଯେହେତୁ ଯାଆଁଳା, ତାଙ୍କ ପାଇଁ ଗୋଟିଏ ଆକାଉଣ୍ଟ, ତ ଆଉ ଅନ୍ୟଟି ଯେହେତୁ ପଛରେ ସିଙ୍ଗିଲ୍ ଅଛି, ତ ତା ପାଇଁ ଗୋଟେ ଆକାଉଣ୍ଟ, ଏମିତି ହେଇକି ଦୁଇଟା ଆକାଉଣ୍ଟ ଆପଣ ଖୋଲିପାରିବେ। ତ ଗୋଟେ ବାପାଙ୍କ ଦୁଇଟା ଝିଅ ହେଲେ ବି ଦୁଇଟା ଖୋଲିପାରିବେ, କିନ୍ତୁ ଅଧିକ ଖୋଲିପାରିବେ ନାହିଁ। ଯଦି ଆମେ ଦେଖିବା ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିବା କେଉଁଠି? Where can you open account? You can open SSI account in authorized bank branch or ସେକେଣ୍ଡରେ ଯାହାକି ଏନି ପୋଷ୍ଟ ଅଫିସ୍। ଆପଣ ସବୁ ବ୍ୟାଙ୍କରେ ଖୋଲିପାରିବେ, ସରକାରୀ ବ୍ୟାଙ୍କ, ତା ସହିତ ପୋଷ୍ଟ ଅଫିସରେ ମଧ୍ୟ ଆପଣ ଖୋଲିପାରିବେ। ତ ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପାଇଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଯଦି ଆମେ ଦେଖିବା, ତ ସର୍ବପ୍ରଥମେ ବାର୍ଥ ସାର୍ଟିଫିକେଟ୍ ଝିଅର ଲାଗିବ, birth certificate of the girl child, identity proof, ଯାହାକି ଆଡ୍ରେସ୍ ପ୍ରୁଫ୍ ପ୍ରେଜେଣ୍ଟ, ଯାହାକି ଗାର୍ଡ଼ିଆନ, ଯାହାକି ବାପା ମାଆଙ୍କର ଆଧାର କାର୍ଡ଼ ଲାଗିବ, ତା ସାଙ୍ଗକୁ ଯାହାକି ପ୍ୟାନ୍ କାର୍ଡ଼ ଥିଲେ ପ୍ୟାନ୍ କାର୍ଡ଼ର ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଲାଗିବ। ତ ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପାଇଁ ତ ଡିପୋଜିଟ୍ ଲିମିଟ୍କୁ ଯଦି ଆମେ ଦେଖିବା, ତ ମ୍ୟାକ୍ସିମମ୍ ଯାହାକି ସର୍ବନିମ୍ନ ଆମେ 50 ଟଙ୍କାରୁ ଓପନ୍ କରିପାରିବା, ଆଉ ମିନିମମ୍ ଯାହାକି ଆମେ 250 ଟଙ୍କା ଦେଇପାରିବା ମନ୍ଥଲି, ଯାହାକି ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ୱାନ୍ ଇୟର୍, ଯାହାକି ଗୋଟେ ବର୍ଷରେ ଆମେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଡିପୋଜିଟ୍ ଦେଇପାରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟଟି ଯାହାକି 15 ବର୍ଷ ପାଇଁ ଡିପୋଜିଟ୍ ଆପଣ କରୁଥିଲେ, ତ ଆଉ ଯେଉଁ 6 ବର୍ଷ ରହୁଛି, 21, 16 ବର୍ଷ, 17 ବର୍ଷ, 18 ବର୍ଷ, 19 ବର୍ଷ, 20 ବର୍ଷ, 21 ବର୍ଷ, ଏସବୁ ଚକ୍ରବୃଦ୍ଧି ସୁଧ ହିସାବରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ, ଯାହାକି ଅଧିକ ମିଳୁଛି। ତ ଆଗରୁ ଏଇଟା 14 ବର୍ଷ ଥିଲା। Note the deposit period as 14 years when but March 2016 ଠାରୁ ଏଇଟା 15 ବର୍ଷ ହେଇଯାଇଛି, ଯାହାକି 15କୁ 21 ହେଇଯାଇଛି। ଯଦି ଆଉ 6 ବର୍ଷ ରହିବେ, ଆପଣଙ୍କର ଚକ୍ରବୃଦ୍ଧି ସୁଧରେ ଆପଣ ଭଲ ରିଟର୍ଣ୍ଣ ପାଇବେ। ଯଦି ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଆପଣ କେମିତି କ୍ୟାସ୍ ଦେବେ, ଡିପୋଜିଟ୍ କରିବେ ଭାବୁଛନ୍ତି, ତାହେଲେ କ୍ୟାସ୍ ଦେଇପାରିବେ, ଚେକ୍ ଦେଇପାରିବେ, ଡିମାଣ୍ଡ ଡ୍ରାଫ୍ଟ DD କରିପାରିବେ, ଅନଲାଇନ୍ ଟ୍ରାନ୍ସଫର୍ ମଧ୍ୟ ସୁବିଧା ଅଛି, ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟରୁ ଯଦି ଆପଣଙ୍କର ବର୍ଷେ ଚଲିଲା ପରେ ଆକାଉଣ୍ଟଟି ଇନ୍ଆକ୍ଟିଭ୍ ହେଇଯାଇଛି, ଯାହାକି ଚାଲୁନି, ତ ଆପଣମାନେ ଯଦି ତାକୁ ଚଲାଇବାକୁ ଚାହିଁବେ, ଧର example, if account in inactive, ଯାହାକି ଫର୍ ଫାଇନାଲ୍ ଇୟର୍, 4 ବର୍ଷ ପାଇଁ ତମର ବନ୍ଦ ହୋଇଯାଇଛି, ତାହେଲେ ଆପଣଙ୍କୁ ଯାହାକି to make active you have pay penalty of ଯାହାକି 50 ଟଙ୍କା ଲେଖାଏଁ ଇଣ୍ଟୁ 4 ବର୍ଷ, ଯାହାକି 200 ଟଙ୍କା ଭରିବେ। ଆଉ ଯଦି ଆପଣ ବର୍ଷକୁ 250 ଟଙ୍କା ଲେଖା ଦେଉଥିବେ, ତାର ଯାହାକି 4 ବର୍ଷର ଯାହାକି 1000 ଟଙ୍କା ହେଉଛି, 250 ଇଣ୍ଟୁ 4 ଇୟର୍, ଯାହାକି 1000 ଟଙ୍କା ଆପଣ ସୁଧମୂଳ କରି ଆପଣ ଦେବାକୁ ପଡ଼ିବ। ଯାହାକି ଇଏ 1000 ଟଙ୍କା, ସେପଟୁ ହେଉଛି 200 ଟଙ୍କା ଫାଇନ୍, ଯାହାକି 1200 ଟଙ୍କା ଆପଣଙ୍କୁ ଭରିବାକୁ ପଡ଼ିବ। ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଯଦି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଦେଖିବା, ତ କରେଣ୍ଟ ରେଟ୍ ଇଣ୍ଟରେଷ୍ଟ ହେଇଛି 8.20, ଯାହାକି 8 ଟଙ୍କା 20। ତ interest are not fixed, will be announcement Government of India time to time, ଯାହାକି ସରକାର ଆର ସୁଧ ନିର୍ଣ୍ଣୟ କରିବେ। ତ ଦର୍ଶକ ବନ୍ଧୁ, ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଯଦି ପ୍ରି ମ୍ୟାଚୁର ୱିଡ୍ରାଲକୁ ଦେଖିବା, ତ ଆପଣ 5 ବର୍ଷ ଯଦି ବହି ଚାଲିବାର, ଆକାଉଣ୍ଟ ଓପନିଂ ଠାରୁ 5 ବର୍ଷ ବହି ଚାଲିଛି, ତାହେଲେ ଆପଣ ଚାହିଁଲେ 2 ଲକ୍ଷ ଟଙ୍କା ଜମା ଥିଲେ 1 ଲକ୍ଷ ଟଙ୍କା ଆପଣ ନେଇପାରିବେ। ନୋମିନି ଫାସିଲିଟି ଯଦି ଆମେ ଦେଖିବା ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର, nomination facility is not available this scheme. This girl decide the account will be close immediately and the balance along with interest will paid of the present or legal audience guardian or girl child. ଝିଅମାନେ ଚାହିଁଲେ ଯାହାକି 21 ବର୍ଷ, ସେ ତାଙ୍କ ପଇସା ଉଠାଇ ପାରିବେ, ନାହିଁ ତ ତାଙ୍କ ଘରର ଗାର୍ଡ଼ିଆନ୍ ଯିଏ ବା ପିତାମାତା, ସେମାନେ ଯାଇକି ସେ ରିଜିନ୍ ଜଣାଇକି ଆଣିପାରିବେ ପଇସା, ଯେ ଝିଅର ବାହାଘର କରିବୁ କି ଝିଅର ପାଠପଢ଼ାରେ ଲାଗିବ କହିକି ଆଣିପାରିବେ। ଯଦି ଆପଣଙ୍କର ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପାସବୁକ୍ଟି ହଜିଯାଏ, ତାହେଲେ ଡୁପ୍ଲିକେଟ୍ ପାସବୁକ୍ ପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଲାଗିବ। ଆପଣ ଚାହିଁଲେ ଆଉ ଗୋଟେ ଆଣିପାରିବେ। ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଟ୍ରାନ୍ସଫରକୁ ଦେଖିବା, ତ one post office to another post office ଚାହିଁଲେ ଟ୍ରାନ୍ସଫର ହୋଇପାରିବ, one bank to another bank, ଆପଣ ପୋଷ୍ଟ ଅଫିସ୍ ଟୁ ବ୍ୟାଙ୍କକୁ ଯାହାକି ଭଏସ୍ ଏରିଆରୁ ଟ୍ରାନ୍ସଫର ମଧ୍ୟ କରିପାରିବେ, ସୁବିଧା ଆଭେଲେବୁଲ୍। ଯାହାକି ପୋଷ୍ଟ ଅଫିସରୁ ଅଲଗା ବ୍ୟାଙ୍କକୁ ଗଲେ 100 ପ୍ରାଇସ୍ ଆପଣଙ୍କୁ ଫାଇନ୍ ଲାଗିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ଆଉ କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ମୋ ଯାହା ମନକୁ କମେଣ୍ଟ ଆସୁଛି ଆପଣମାନେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାକି ସେମାନେ ସେମାନଙ୍କ ସାଙ୍ଗମାନଙ୍କର ଝିଅମାନେ ଯିଏ ଥିବେ ସେମାନଙ୍କ ନାଁରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ ପରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।